चुप नहीं रहना चाहते। हम चाहते हैं वो लोग अकाउंटेबल हैं, वो अकाउंटेबिलिटी ले और वो हमको जवाब दे क्यों ऐसे हो रहा है।
ଆଉ ଆପଣ ନିଜେ ଦେଖୁଥିବେ, ଓଡ଼ିଶାରେ 1600 ପ୍ଲସ୍ ଓଡ଼ିଶା ବୁକ୍ସରେ ଏରର ଅଛି।
ଆମେ ବାସ୍ ଚାହୁଁଛୁ କି ସରକାର ଆମ ପାଖେ ଉତ୍ତରଦାୟୀ ହଉ ଆଉ ତାଙ୍କୁ ସବୁ କ୍ୱେଶ୍ଚିନ୍ ଆମେ ପଚାରୁଛୁ କି ସେମାନେ ତାର ଆନ୍ସର ଦିଅନ୍ତୁ। ଆଉ ଯୋଉ ପେପର ଲିକ୍ ଯାହା ବି ସବୁ ଅନ୍ୟାୟ ହେଉଛି ଆମ ସହ, ଆମେ ଚାହୁଁଛୁ କି ସରକାର ତାର ଆକାଉଣ୍ଟେବିଲିଟି ନେଉ।
जी, मैं सीधा यही बोलूंगी, जैसा आप पीछे सुन सकते हैं। एंड हम चाहते हैं वो रिजाइन करें, because नहीं, हम नहीं चाहते हैं वैसे कोई इंसान। एंड हम लोग चुप नहीं रहना चाहते। हम चाहते हैं वो लोग अकाउंटेबल हैं, वो अकाउंटेबिलिटी ले और वो हमको जवाब दे क्यों ऐसे हो रहा है, क्योंकि ये लोग इतना केयरलेस हो गए हैं, इसीलिए इतना तक बात आ गई है, क्योंकि पेपर लीक हो गया है, 20 बच्चे सुसाइड कर चुके हैं और ये लोग को बच्चों की कुछ परवाह नहीं है, ये लोग को फर्क भी नहीं पड़ता, इसीलिए ये लोग अभी तक चुप है। और हम नहीं चाहते कोई हमारे लीडर्स जो हमारे वजह से वहां पर बैठे हैं, जो चुप बैठे हैं।
ଦେଖନ୍ତୁ, ସେଇଟା ତ ସିଏ ଆକ୍ସନ୍ ନେବେ ନା, ତାଙ୍କ ପାଖରେ କୋଉଠି ସେ ଇନଭେଷ୍ଟିଗେସନ୍ କରିବେ, ତାଙ୍କୁ ଜାଣିବାର ଅଛି କି କୋଉଠି କ'ଣ ପ୍ରୋବ୍ଲେମ୍ ରହୁଛି, ସେଇଟା ସେମାନେ ଇଏ କରିବେ। ସେଥିପାଇଁ ତ ଆମେ ତାଙ୍କୁ ଚୁଜ୍ କରୁଛୁ, ଆମେ ଆମ ଟ୍ରଷ୍ଟ ଦେଇଛୁ ତାଙ୍କ ପାଖରେ, ତାଙ୍କ କାମ ସେଇଟା। ଯଦି ସିଏ ତାଙ୍କ କାମ ଠିକ୍ସେ କରିପାରୁନାହାନ୍ତି, ଦେନ୍ ତାଙ୍କୁ ରିଜାଇନ୍ ଦେବାକୁ ପଡ଼ିବ।
ଆମେ ବାସ୍ ଚାହୁଁଛୁ କି ସରକାର ଆମ ପାଖେ ଉତ୍ତରଦାୟୀ ହଉ ଆଉ ତାଙ୍କୁ ସବୁ କ୍ୱେଶ୍ଚିନ୍ ଆମେ ପଚାରୁଛୁ କି ସେମାନେ ତାର ଆନ୍ସର ଦିଅନ୍ତୁ। ଆଉ ଯୋଉ ପେପର ଲିକ୍ ଯାହା ବି ସବୁ ଅନ୍ୟାୟ ହେଉଛି ଆମ ସହ, ଆମେ ଚାହୁଁଛୁ କି ସରକାର ତାର ଆକାଉଣ୍ଟେବିଲିଟି ନେଉ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ସେମାନେ ବିଭାଗ ପକ୍ଷରୁ ଯେଉଁ ତ୍ରୁଟି ରହିଛି ତାକୁ ସୁଧାର ଆଣିବା ପାଇଁ ସେମାନେ ଦାବି କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ ସର୍କାର ନ୍ୟୁଜ୍।